ଭୁବନେଶ୍ୱରରେ ଗଡ଼ିବ ଡବଲ ଡେକର ଇ ବସ୍। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା କ୍ରୁଟ୍। ମନ୍ତ୍ରୀଙ୍କ ସୂଚନା, ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ବସ୍। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ କରାଯାଇଛି ଯୋଜନା। ସେପଟେ ମେଟ୍ରୋ ରେଳ ପ୍ରକଳ୍ପ ନେଇ ବିଧାନସଭାରେ ତଥ୍ୟ ରଖିଲେ ସରକାର। 20ଟି ସ୍ଥାନରେ ହେବ ଷ୍ଟେସନ। ବିଧାନସଭା ଆଗରେ ଦକ୍ଷିଣ ଓଡ଼ିଶା ଗଣସଂଗଠନର ଗଣଧାରଣା। ରେଳପଥ ବିକାଶ ସହ 50ରୁ ଉର୍ଦ୍ଧ୍ୱ ଦାବି ନେଇ ଆନ୍ଦୋଳନ। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ମୁଖ୍ୟାଳୟ ବ୍ରହ୍ମପୁରରେ କରିବାକୁ ଦାବି। ଓଡ଼ିଆ ଅସ୍ମିତା ବଜାୟ ରଖିବାକୁ ବଙ୍ଗୋପସାଗର ନାମ ଉଠାଇ ପୁଣି କଳିଙ୍ଗ ସାଗର ନାମ ଦେବାକୁ ଅପିଲ। ମିଳୁନି ବ୍ୟବଚ୍ଛେଦ ରିପୋର୍ଟ। ସାପ କାମୁଡ଼ାରେ ଭେଣ୍ଡିଆ ପୁଅକୁ ହରାଇବା ପରେ ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ମା। ରିପୋର୍ଟ ଦେବାକୁ ଡାକ୍ତର ମାଗୁଛନ୍ତି 10,000 ଟଙ୍କା। ଉଧାର କରି 3,000 ଟଙ୍କା ଦେଲେ ବି ମାନିବାକୁ ନାରାଜ। ଗରିବ ମୁଣ୍ଡରେ ଚଡ଼କ, ହଜିଯାଇଛି ମାନବିକତା। ବାଲେଶ୍ୱରରୁ ଦେଖିବା ରିପୋର୍ଟ। ଖୋର୍ଦ୍ଧାରେ ଦୋକାନ ଉଚ୍ଛେଦକୁ ନେଇ ହଙ୍ଗାମା। 163 ଧାରା ଜାରି ସତ୍ତ୍ୱେ ପିଲା ଛୁଆଙ୍କୁ ଧରି ବ୍ୟବସାୟୀଙ୍କ ଧାରଣା। ଥଇଥାନ ପରେ ଉଚ୍ଛେଦ ଦାବି, ନେତାଙ୍କ ସମର୍ଥନ। ଆଲୋଚନା ପରେ ଅଧିକ 5 ଦିନ ସମୟ ନେଲା ପ୍ରଶାସନ। 2003ରେ 3,000 ଟଙ୍କା ଦେଇ ଆବେଦନ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି ସ୍ଥାୟୀ ଦୋକାନ ଘର। ସିବିଆଇ ଖୋଲୁଛି ଏଡିଆଇପିଏଲ୍ କଳା ସାମ୍ରାଜ୍ୟର ଗୁମର। ହାତରେ ଲାଗୁଛି ଚାଞ୍ଚଲ୍ୟକର ତଥ୍ୟ। ରିମାଣ୍ଡରେ ଦ୍ୱିତୀୟ ଦିନରେ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀଙ୍କୁ ମାରାଥନ ଜେରା। ଝାରପଡ଼ା ବାଲାଜୀ କମ୍ପ୍ଲେକ୍ସ ଫ୍ଲାଟ୍ରେ ତଲାସି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କଣ୍ଟ୍ରାକ୍ଟର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ନେଇ ଜାରି ରହିଛି ଖୋଲତାଡ଼। ଗିରଫ ହେଲେ ଲାଞ୍ଚୁଆ କନିଷ୍ଠ କିରାଣୀ। ଖଣ୍ଡଗିରି ସବ୍ରେଜିଷ୍ଟ୍ରାର ଅଫିସରୁ ଜୁନିୟର ଲେଡି କ୍ଲର୍କକୁ ବାନ୍ଧିଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ଦେବଯାନୀ କର। ଅଫିସରୁ ଜବତ 15 ଲକ୍ଷରୁ ଅଧିକ ଟଙ୍କାର ଦେଇପାରିଲେନି ହିସାବ। ମାମଲାରେ ଆଉ କାହାର ରହିଛି ଲିଙ୍କ, ଚାଲିଛି ତଦନ୍ତ। ପୁରୀ ସ୍ୱର୍ଣ୍ଣଭ ବେଳାଭୂମିରେ ଆରମ୍ଭ ହେଲା ମହୋଦଧି ଦିବସ। ସାମୁଦ୍ରିକ ଜଳକ୍ରୀଡ଼ା ଓ ସାଂସ୍କୃତିକ ବିଚିତ୍ରା ଦେଖି ପର୍ଯ୍ୟଟକ ବିଭୋର। 10ଟି ଦେଶରୁ 35 ଅନ୍ତର୍ଜାତୀୟ ପ୍ରତିନିଧି ସାମିଲ। ଟୁରିଜିମ୍ ଓ ଉପକୂଳ ସୁରକ୍ଷାର ବାର୍ତ୍ତା ଦେଇ ଦି ବେଲର ତିନିଦିନିଆ କାର୍ଯ୍ୟକ୍ରମ। ମୁଖ୍ୟ ଆକର୍ଷଣ ସାଜିଲା ଶ୍ରୀଲଙ୍କାର କାୟକିଂ ରାଲି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଖିଲା, ଉପକୂଳରେ କୋହଲା, ନାହିଁ ଶୀତର ପ୍ରକୋପ। ପଶ୍ଚିମା ଝଡ଼ ପ୍ରଭାବରେ ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ। ସାମୁଦ୍ରିକ ଜଳୀୟ ବାଷ୍ପ ପ୍ରବାହିତ ହେଲେ 2ରୁ 4 ଦିନ ମଧ୍ୟରେ କମିପାରେ ତାପମାତ୍ରା।